ଆମ ଦେଶରେ ଏବେ ବର୍ଦ୍ଧିତ ଜନସଂଖ୍ୟା ମୁଖ୍ୟ ସମସ୍ୟା ପାଲଟିଛି। ତେଣୁ ସରକାର ଦେଶବାସୀଙ୍କୁ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ପରାମର୍ଶ ଦେବା ସହିତ ବିଭିନ୍ନ ପ୍ରକାର ଯୋଜନା ଲାଗୁ କରିଛନ୍ତି। କିନ୍ତୁ ଏଭଳି କିଛି ଦେଶ ରହିଛି, ଯେଉଁଠାରେ ଅଧିକ ପିଲା ଥିବା ନାଗରିକଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଯେଉଁଠି ସମ୍ପର୍କ ଆରମ୍ଭ, ଯେଉଁଠି ଶେଷ, ସେ ହେଉଛି ମା। ମା ଏମିତି ଏକ ଶବ୍ଦ ଯାହାର କଳ୍ପନା ନାହିଁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, 10 ବର୍ଷରେ 10ଟି ସନ୍ତାନଙ୍କ ମା ସାଜିଛନ୍ତି ଏହି ମହିଳା ଜଣକ। ଏହି ମହିଳା ଜଣକ ତାଙ୍କ ନବଜାତ ଶିଶୁମାନଙ୍କ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଏବେ ଏହି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ହେଉଛନ୍ତି ଆମେରିକାର ଜଣେ 36 ବର୍ଷୀୟା ମହିଳା। ସେ 12 ବର୍ଷରେ 12ଟି ସନ୍ତାନ କରିବାର ଯୋଜନା କରିଛନ୍ତି। ଅର୍ଥାତ୍ ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଶାଇ 14 ଜଣ ସଦସ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି ଏହି ମହିଳା ଜଣକ। ଏମିତି ଏକ ଲକ୍ଷ୍ୟ ରଖିଛନ୍ତି ଯେ ସେ 12 ଜଣ ଶିଶୁଙ୍କ ମା ହେବେ। ବର୍ତ୍ତମାନ ତାଙ୍କର 6 ଜଣ ପୁଅ ଓ 4 ଜଣ ଝିଅ ଅଛନ୍ତି। 2008ରେ କୋର୍ଟନି ରୋଜର୍ସ ଏବଂ ତାଙ୍କ ସ୍ୱାମୀ କ୍ରିସ୍ ରୋଜର୍ସ ବିବାହ କରିଥିଲେ। 2014ରେ ତାଙ୍କର ପ୍ରଥମ ସନ୍ତାନ ଜନ୍ମ ହୋଇଥିଲା। ଏହାପରେ ସେ 9 ଥର ଗର୍ଭବତୀ ହୋଇଛନ୍ତି। ଗତ 10 ବର୍ଷ ଭିତରେ ସେ ମାତ୍ର 9 ମାସ ବିନା ଗର୍ଭରେ ଅଛନ୍ତି। ସେ ଏବେ ବି ଗର୍ଭବତୀ ଅଛନ୍ତି ଏବଂ ଆସନ୍ତା ନଭେମ୍ବରରେ ପୁଣି ସନ୍ତାନକୁ ଜନ୍ମ ଦେବେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। କୋର୍ଟନି ଓ କ୍ରିସ୍ଙ୍କ ଭଳି ତାଙ୍କର ସମସ୍ତ ଶିଶୁଙ୍କ ନାମ ପ୍ରଥମ ଅକ୍ଷର ସେ ସି ରଖିଛନ୍ତି। ଏହି ନାଁ ଗୁଡ଼ିକ ହେଉଛି କ୍ଲିଣ୍ଟ, ମାଟି, କେଟ୍, କାଲି, କ୍ୟାସ୍, ଯାଆଁଳା କାଲ୍ଟ ଏବଂ କେସ୍, କାଲେନା, କେଡୁ ଏବଂ କୋରାଲି। ସେ ଏହା ମଧ୍ୟ କହିଛନ୍ତି ଯେ 3 ମାସରେ ତାଙ୍କର ମିସକ୍ୟାରେଜ ବି ହୋଇଛି। ଏହି ଦମ୍ପତି କହିଛନ୍ତି ଯେ ସେମାନେ ବର୍ଷ ସାରା ବ୍ୟସ୍ତ ରୁହନ୍ତି ଏବଂ ନିଜ ପାଇଁ ସମୟ ମଧ୍ୟ ବାହାର କରିପାରନ୍ତି ନାହିଁ। ସେ ପିଲାଙ୍କ କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ ନିଜ ପାଇଁ ମଧ୍ୟ ସମୟ ବାହାର କରିପାରନ୍ତି ନାହିଁ। ସେ ଦିନରେ $1200 ଖାଦ୍ୟପେୟର ଖର୍ଚ୍ଚ କରନ୍ତି। ଖ୍ରୀଷ୍ଟମାସ ସମୟରେ ପିଲାଙ୍କ ପାଇଁ $1000 ଗିଫ୍ଟ କିଣନ୍ତି। ଅର୍ଥାତ୍ ଅସୁବିଧା ଥିଲେ ମଧ୍ୟ ସେ ପରିବାର ସଂଖ୍ୟା 14ରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ବିବାହ ପୂର୍ବରୁ କ୍ରିସ୍ ଥରେ କୋର୍ଟନିଙ୍କୁ ଥଟ୍ଟାରେ କହିଥିଲେ ଯେ ମୁଁ ମୋର ଭାଇ ଭଉଣୀ ମଧ୍ୟରେ ସବୁଠୁ ବଡ଼, ତୁମେ କ'ଣ ମୋ ମାଆଙ୍କ ଭଳି ଏତେ ପିଲାଙ୍କ ମା ହୋଇପାରିବ? କୋର୍ଟନି କହିଥିଲେ, ନିଶ୍ଚୟ କରିପାରିବି। ଏହି ପଦିଏ କଥାରେ କୋର୍ଟନି ଜିଦ୍ ଯେ ଗୋଟିଏ ବଡ଼ ପରିବାର କରିବାର ଲକ୍ଷ୍ୟ ରଖିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।